ଆଜିଠୁ ଇ ଡିଟେକ୍ସନ ପ୍ରକ୍ରିୟାରେ ଯୋଡ଼ି ହେବ ବୀମା। ଗାଡ଼ିରେ ବୀମା ନଥିଲେ ଟୋଲ୍ ଗେଟ୍ରେ ଧରାପଡ଼ିବେ ଗାଡ଼ି ଚାଳକ। ବୀମା ନଥିଲେ ସମ୍ପୃକ୍ତ ଗାଡ଼ି ବିରୋଧରେ ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା 22ଟି ଟୋଲ୍ ଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ମୋଟର ଯାନ ଆଇନ ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟର ଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 2000 ଟଙ୍କା ଜରିମାନା ସହିତ 3 ମାସ ଯାଏ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ପୁନର୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000କୁ ବଢ଼ିବ। ଅନେକ ଘରୋଇ ଏବଂ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି। ଫଳରେ ଦୁର୍ଘଟଣା ଜନିତ ମୃତ୍ୟୁରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜିଠୁ ଇ ଡିଟେକ୍ସନ ପ୍ରକ୍ରିୟାରେ ବୀମା ଯୋଡ଼ି ହେବାକୁ ଯାଉଛି, ଇଏ କେତେ ଦୂର ସହାୟକ ହେବ ଆଗାମୀ ସମୟରେ?
ନିଶ୍ଚିତ ଦେଖନ୍ତୁ ମଧୁସୂଦନ, ଆମେ କହିପାରିବା ଯେ କ୍ୟାମେରା ସବୁ ଦେଖୁଛି, ଅର୍ଥାତ ସେ କ୍ୟାମେରାର ନଜରରୁ କିଏ ଖସି ଯାଇପାରିବେନି। ବିଶେଷ କରି ଏକଥା କୁହାଯାଉଛି, ଯେଉଁ ଗାଡ଼ି ଚାଳକମାନେ, ଯେଉଁମାନେ କି ଗାଡ଼ି, ଯନ୍ତ୍ରଚାଳିତ ଗାଡ଼ି ବ୍ୟବହାର କରୁଛନ୍ତି, କିନ୍ତୁ ତାର ଇନ୍ସୁରାନ୍ସ କରିବା ପାଇଁ, ଅର୍ଥାତ୍ ବୀମା କରିବା ପାଇଁ ଭୁଲି ଯାଉଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଡିଟେକ୍ଟ କରିବ। ଏଥିପାଇଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ରାଜ୍ୟ ସରକାରଙ୍କର ଯେଉଁ 22ଟି ଟୋଲ୍ ଗେଟ୍ ରହିଛି ଓଡ଼ିଶାର ବିଭିନ୍ନ ସ୍ଥାନରେ, ସେସବୁ ସ୍ଥାନରେ ANPR ନାମକ କ୍ୟାମେରା ଖଞ୍ଜା ଯାଇଛି, ଯେଉଁଠି ଯାହାକି ସେ ଡିଟେକ୍ଟ କରିପାରିବ। ବିଶେଷ କରି ଇଏ ସେଇ ଗାଡ଼ିକୁ ଡିଟେକ୍ଟ କରିବ ଯେଉଁ ଗାଡ଼ି ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇଛି, କାରଣ ପୂର୍ବରୁ ଏହାକୁ ବାଧ୍ୟତାମୂଳକ କରାଯାଇଥିଲା। ଏଥିପାଇଁ ସବୁ ଗାଡ଼ିରେ ଯଦି ଆମେ କହିବା, ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା କହିବା, ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନାହିଁ ସେମାନେ ହୁଏତ ଖସି ପାରନ୍ତି, କିନ୍ତୁ ଯେଉଁଠି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି, ଯେମିତି ଦେଖୁଛେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଇଏ, ତ ଏ ପ୍ରକାର ନମ୍ବର ପ୍ଲେଟ୍ ଗୁଡ଼ିକ ଯେଉଁ ସବୁ ଗାଡ଼ି ଗୁଡ଼ିକରେ ଲାଗିଛି, ସେ ଗାଡ଼ି ଗୁଡ଼ିକୁ ଡିଟେକ୍ଟ କରିବାରେ ANPR camera ସକ୍ଷମ ହେବ। ଯଦି ଆମେ ପାଇଲଟ ପ୍ରୋଜେକ୍ଟ କଥା କହିବା, ତାହେଲେ ବ୍ରହ୍ମପୁର ସହରରେ ପ୍ରାୟ 5 ବର୍ଷ ତଳେ ANPR camera ବିଭିନ୍ନ ସ୍ଥାନରେ ଖଞ୍ଜା ଯାଇଛି। ଯେମିତିକି ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ଯେଉଁ ଲାଞ୍ଜିପଲ୍ଲୀ ରହିଛି, ଲାଞ୍ଜିପଲ୍ଲୀ ଆଉ ଜାତୀୟ ରାଜପଥକୁ ଯେଉଁ ସଂଯୋଗ କରୁଛି ରାସ୍ତା, ସେଠି ମଧ୍ୟ ସେ ANPR camera ପୂର୍ବରୁ ଖଞ୍ଜା ଯାଇଛି, କିନ୍ତୁ ତାହା ମଣିଷକୃତ ଥିଲା। ଅର୍ଥାତ୍ ସେଇ କ୍ୟାମେରା କ'ଣ ଫଟୋ ଉଠେଇଛି, ତାକୁ ଯେଉଁ ଅଥରିଟି ଗୁଡ଼ିକ ରହିଛନ୍ତି, ଯାଞ୍ଚ ଅଧିକାରୀ ଗୁଡ଼ିକ ରହିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ସେ ଫଟୋକୁ ଯାଞ୍ଚ କରନ୍ତି, ତାପରେ ସେମାନେ ତାର ତଦନ୍ତ ମଧ୍ୟ କରନ୍ତି। ତ ଯେଉଁଠି ସେମାନେ ଜାଣନ୍ତି ଯେ ସେମାନେ କୌଣସି ପ୍ରକାର ଭାୟୋଲେଟ୍ କରିଛନ୍ତି ଟ୍ରାଫିକ୍ ନିୟମକୁ, ସେ କ୍ଷେତ୍ରରେ ସେମାନେ ଚାଲାଣ ପଠାଇଥାନ୍ତି। କିନ୍ତୁ ଏଠି ଯେଉଁ ଆମେ କହୁଛେ, ଯେଉଁ ବିଭିନ୍ନ ଟୋଲ୍ ଗେଟ୍ରେ ଲାଗିବା କଥା କହୁଛେ ଆମେ, ସିଏ ଅଟୋମେଟିକ୍ ଚାଲାଣ କରିଦେବ, ଇ ଚାଲାଣ ଅଟୋମେଟିକ୍ ହେଇଯିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାଧ୍ୟମରେ। ଯେଉଁଠି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇନଥିବ, ସେ ଗାଡ଼ିକୁ ମଧ୍ୟ ଚାଲାଣ ଯିବାର ମଧ୍ୟ ବ୍ୟବସ୍ଥା କରାଯିବ, ସେଇ ବ୍ୟବସ୍ଥା ମଧ୍ୟ ସେଠି ରହିଛି। ମଧୁସ୍ମିତା।
ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।